ହ୍ୟାଲୋ ଫ୍ରେଣ୍ଡସ୍, ହେଲେ ଓଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ ରିୟା ଦେଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ବର୍ତ୍ତମାନ ସମୟରେ ଗୋଟେ ବହୁତ ବଡ଼ ଦୁଃଖର ଖବର ଆସିଯାଇଛି। ସୁଟିଂ ସେଟ୍ରେ ଅଘଟଣ ଘଟିଛି ରିୟା ଦେଙ୍କ ସହିତ। ସୁଟିଂ ସେଟ୍ରେ ତାଙ୍କର ଗୋଡ଼ ଭାଙ୍ଗି ଯାଇଛି। ତାହେଲେ ଫ୍ରେଣ୍ଡସ୍, ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଓଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ ରିୟାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇବାରେ ସଫଳ ହୋଇପାରିଛନ୍ତି। ତ ବର୍ତ୍ତମାନ ସମୟରେ ରିୟାଙ୍କର ଗୋଟିଏ ନୂଆ ଓଡ଼ିଆ ଫିଲ୍ମର ସୁଟିଂ ଚାଲିଛି। ଆଉ ଏ ଫିଲ୍ମଟିର ନାଁ ରହିଛି ଲଭ୍ ଗ୍ୟାରେଜ୍। ଆଉ ଏ ଫିଲ୍ମରେ ହିରୋ ରହିଛନ୍ତି ସମ୍ବିତ। ତାହେଲେ ସମ୍ବିତଙ୍କ ସହିତ ଫିଲ୍ମର ସୁଟିଂ ବାରିପଦାରେ ଚାଲିଥିଲା। ବାରିପଦାର ଶିମିଳିପାଳରେ ସୁଟିଂ ଚାଲିଥିବା ସମୟରେ ଗୋଟିଏ ଗୀତର ସୁଟିଂ ହେଉଥିଲା। ଆଉ ଏହି ଗୀତର ସୁଟିଂ ବେଳେ ରିୟାଙ୍କର ଗୋଡ଼ ଖସି ଯାଇଥିଲା ପଥର ଉପରୁ, ଆଉ ସେ ତଳେ ପଡ଼ିଯାଇଥିଲେ। ଆଉ ଏହାଦ୍ୱାରା ତାଙ୍କର ବାମ ଗୋଡ଼ଟି ଭାଙ୍ଗି ଯାଇଛି। ଆଉ ଏହାପରେ ତାଙ୍କୁ ବାରିପଦା ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ଆଉ ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି, କିନ୍ତୁ ତାଙ୍କ ବାମ ପଟ ଗୋଡ଼ଟି ଭାଙ୍ଗି ଯାଇଛି ବୋଲି ଡାକ୍ତର କହିଛନ୍ତି। ତାହେଲେ ରିୟାଙ୍କ ଗୋଡ଼ ଭାଙ୍ଗିବା ପରେ ଫିଲ୍ମର ସୁଟିଂକୁ କିଛି ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ସ୍ଥଗିତ ରଖାଯାଇଛି। ତ ଏହା ପୂର୍ବରୁ ଆପଣମାନେ ଜାଣିଥିବେ, ଅନୁଭବ ମହାନ୍ତିଙ୍କର ବି ମଧ୍ୟ ଓଡ଼ିଆ ଫିଲ୍ମ ସୁଟିଂ କରିବା ସମୟରେ ତାଙ୍କ ଗୋଡ଼ ଭାଙ୍ଗିଥିଲା। ତ ବର୍ତ୍ତମାନ ରିୟା ଦେଙ୍କ ସହିତ ବି ମଧ୍ୟ ଏଇଭଳି ଗୋଟିଏ ଦୁର୍ଘଟଣା ଘଟିଯାଇଛି। ସୁଟିଂ ସେଟ୍ରେ ସୁଟିଂ କରୁଥିବା ସମୟରେ ତାଙ୍କ ଗୋଡ଼ଟି ଭାଙ୍ଗିଯାଇଛି। ଅଘଟଣରେ ତାଙ୍କ ଗୋଡ଼ ଭାଙ୍ଗିଯାଇଛି। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ରିୟା ଦେ କେମିତି ଲାଗନ୍ତି ଆଉ ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।